ଘଟଗାଁ_ବ୍ଲକ_ସ୍ତରୀୟ_ସୁରଭି_କାର୍ଯ୍ୟକ୍ରମ_ଅନୁଷ୍ଠିତ। ଘଟଗାଁ_ବ୍ଲକ_ସ୍ତରୀୟ_ସୁରଭି_କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ତାରିଣୀ ସରକାରୀ ବାଳିକା ହାଇସ୍କୁଲରେ ସାଇକେଲ ରାଲି ଉଦ୍ଘାଟନ କରିଥିଲେ ଘଟଗାଁ ଆଇଆଇସି ରଞ୍ଜନ କୁମାର ପାତ୍ର। ଏଥିରେ ସହଯୋଗ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ସେଠୀ ଓ କେଶବ ମିଶ୍ର। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସିଆରସିସି ଡମ୍ବରୁଧର ବେହେରା, ଶିକ୍ଷକ ଅଶୋକ କୁମାର ନାଥ, ଧରଣୀଧର ମହାନ୍ତ, ନବକୃଷ୍ଣ ରାଉତ, ପ୍ରଫୁଲ୍ଲ ପ୍ରଧାନ, ଶିକ୍ଷୟିତ୍ରୀ ମାଳତୀ ଶର୍ମା, ମାଗୁଣୀ ମାଝୀ ସମେତ ବିଓ ଅଫିସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସୁରଭି କାର୍ଯ୍ୟକ୍ରମ ଦ୍ୱାରା ଶିଶୁମାନଙ୍କ ଶିକ୍ଷା ଗ୍ରହଣ ବ୍ୟତୀତ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହୁଏ ବୋଲି ଏଥିରେ ମତବ୍ୟକ୍ତ କରିଥିଲେ ଅତିଥିମାନେ। ରାଜ୍ୟ ସରକାରଙ୍କ ଏହା ଅଭିନବ ପ୍ରୟାସ। ସୁରଭି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆଇଆଇସି ଅଞ୍ଜନ ପାତ୍ର, ଏବିଓ ଅମ୍ବିକା ପତି, ବେଣୁଧର ଆଚାର୍ଯ୍ୟ, ସଞ୍ଜୟ ପଲେଇ, ଶିଶିର କୁମାର ରାଉତ। ମଞ୍ଚ ସଂଯୋଜନା କରିଥିଲେ ଶିକ୍ଷକ ରୋହିତ ବେହେରା ଏବଂ ସଞ୍ଚାଳକ ଥିଲେ ଶିକ୍ଷକ ସୁବର୍ଣ୍ଣ କୁମାର ପଲେଇ। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବର୍ଷ କରୋନା ପରେ ଏଇଟା ଦ୍ୱିତୀୟ ବର୍ଷର ଇଏ କାର୍ଯ୍ୟକ୍ରମ ଏବଂ ଆମେ ଆଶା ରଖୁଛୁ ପିଲାମାନେ ଆମର ଏଠି ସଫଳ ହେଇ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ they will attend the district level. 2023 ଶିଶୁ ମହୋତ୍ସବ ସୁରଭି ଏବଂ ପ୍ରଥମ ସୁରଭି କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ସ କମ୍ପିଟିସନ୍, ଅର୍ଥାତ୍ ମାଣ୍ଡିଆ ଯେଉଁ କୃଷି ଶସ୍ୟ ରହିଛି, ସେ ମାଣ୍ଡିଆ ଉପରେ ଚଳିତ ବର୍ଷର ବିଶେଷ ଗୁରୁତ୍ୱ ବହନ କରେ। ଆଉ ଏ ବ୍ଲକ ସ୍ତରରେ ଆଜି ପାଖାପାଖି ଆମ ଗହଣରେ 270 ଜଣ ପ୍ରତିଯୋଗୀ ବିଭିନ୍ନ ବିଭାଗରେ ଯୋଗ ଦେଇଛନ୍ତି। ସେମାନଙ୍କ ଭିତରେ କୁଇଜ୍ ଏବଂ ଡ୍ରଇଂ, କ୍ରିଏଟିଭ୍।